ଆଜି ଆମର ଏଇଠି ଯେଉଁ ଲେପ୍ରୋସି କଲୋନୀ ଅଛି, ସେଇ କଲୋନୀରେ ଆମେ ଆସିଥିଲୁ ଏବଂ ତାଙ୍କ ସୁବିଧା ଅସୁବିଧା ବୁଝିବା ପାଇଁ ଆମେ ଏଇଠି ଆଜି ଆସିଥିଲୁ। ସେମାନେ କିଛି ଡିମାଣ୍ଡସ୍ ଆମକୁ ଦେଇଛନ୍ତି, ଯେମିତି ତାଙ୍କ ଘର ପାଇଁ ପଟ୍ଟା ଦରକାର ଅଛି, ଲାଇଭଲିହୁଡ଼ ପାଇଁ ଛେଲି ସେମାନେ ଡିମାଣ୍ଡ କରୁଛନ୍ତି, ରାସ୍ତା ଗୋଟେ ଇସ୍ୟୁ ତାଙ୍କର ଅଛି, ସେଇଟା ମଧ୍ୟ ସେମାନେ କହିଲେ। ତ ଏସବୁ ବିଷୟରେ ଆମେ ଆଲୋଚନା କରିଛି ଏବଂ ଆମର BDO, ତହସିଲଦାର ଏବଂ ବାକି ଅଫିସିଆଲ୍ସ ମାନେ ବି ଏଇଠି ଆସିଥିଲେ। ସମସ୍ତଙ୍କୁ ଡିରେକ୍ସନ୍ ଦିଆହେଇଛି, ସେମାନେ କାଲି ପରଦିନ ଭିତରେ ଲାଇନ୍ ଲିଷ୍ଟିଂଟା କରିଦେବେ ଏବଂ ଲାଇନ୍ ଲିଷ୍ଟିଂ କରିସାରିଲା ପରେ ନେକ୍ସଟ ଯେଉଁ କାର୍ଯ୍ୟାନୁଷ୍ଠାନ ଅଛି ସେଟା ନେକ୍ସଟ ମିଟିଂ ପୂର୍ବରୁ ସେମାନେ ଇନିସିଏଟ୍ କରିବେ ଏବଂ ମୁଁ ଆଶା କରୁଛି ସବଷ୍ଟାନ୍ସିଆଲ ପ୍ରୋଗ୍ରେସ୍ ମଧ୍ୟ ସେମାନେ କରିବେ before we have the next round of meeting। ଏଇ ମିଟିଂଟା ଆମେ ଏବେରୁ ରେଗୁଲାରଲି, ପିରିୟଡ଼ିକାଲି ଆମେ ଏଠି ଆସିକି କରିବୁ। 30ଟା ପରିବାର ପାଇଁ ଆମେ ଛେଲି ଦେବା ପାଇଁ ଚାହୁଁଛୁ। ତ ଆଉଟ୍ ଅଫ୍ ଏ ଯେଉଁମାନେ ଅଛନ୍ତି, ସେମାନେ ଯେଉଁମାନେ ମେଣ୍ଟେନ୍ କରିପାରିବେ ସେମିତି 30 ଜଣ ଲୋକର ନାଁ ଆମେ ତାଙ୍କୁ ମାଗିଛି ଏବଂ ସେ 30ଟା ଫ୍ୟାମିଲିକୁ ଛେଲି ଆମେ ଏଇଠି ଦେବା, ସୋ that ତାଙ୍କୁ ଗୋଟେ ଲାଇଭଲିହୁଡ଼ ଅପସନ୍ ସେଥିରେ ଖୋଲିପାରିବ। ମେନ୍ ଇସ୍ୟୁ ତ ଲାଇଭଲିହୁଡ଼ ଅଛି ଏବଂ ବହୁତ ଲୋକ ଡିମାଣ୍ଡ କରୁଛନ୍ତି କି 5 କିଲୋ ଚାଉଳ ପାଉଛନ୍ତି, ସେଟା ଯେମିତି ବଢ଼ାଇକି ଦେବା। ତ ସେଟା ତ government provision we will explore, ଯେଉଁଠି ହେଇପାରିବ we will C. ଏବଂ ଲାଇଭଲିହୁଡ଼ ପାଇଁ ଛେଲି ହେଲା କି ମସରୁମ୍ କଲ୍ଟିଭେସନ୍ ହେଲା କି ଆଉ କୌଣସି ଟ୍ରେନିଂ ଯଦି ସେମାନେ ଚାହୁଁଛନ୍ତି, ସେଟା ମଧ୍ୟ କାଲି ଆମର ଷ୍ଟାଫ୍ ଆସିକି ସେଟା ଲାଇଭଲିହୁଡ଼ ମ୍ୟାପିଂ କରିକି ନେଇଯିବେ ଏବଂ ଯେଉଁମାନେ ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି ତାଙ୍କୁ ଆମେ ଟ୍ରେନିଂ ବ୍ୟବସ୍ଥା କରିବା। ରାସ୍ତା ଗୋଟେ ଅଛି ସେମାନେ କହୁଛନ୍ତି, ତ I have directed ତହସିଲଦାର, ସେ ସେଟା ଡିମାର୍କେସନ୍ ଆଗରେ କରିଦେବେ କି କେତେଟା ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି ତାର ଭିତରେ କି ରାୟତି ଲ୍ୟାଣ୍ଡ ଅଛି କ'ଣ ନାହିଁ। ସେ ଡିମାର୍କେସନ୍ ହେଇସାରିଲା ପରେ ତାପରେ ଆମେ ନେକ୍ସଟ କାର୍ଯ୍ୟାନୁଷ୍ଠାନ ନେବୁ।
ଆମର ତ ତାଙ୍କର ସ୍ୱାସ୍ଥ୍ୟ ସେବା କଣ୍ଟିନ୍ୟୁଅସଲି ଆମେ ଦେଇ ଆସୁଛୁ। ତାଙ୍କର ଚପଲ ତିଆରି ହେଉଛି, ଟ୍ରିଟମେଣ୍ଟ ଦିଆହେଉଛି। ତଥାପି ବି ଆଜି ଆମେ ଏଇ କ୍ୟାମ୍ପରେ ଡିସାଇଡ଼୍ କଲୁ ଯେ 13 ତାରିଖ ଦିନ ଗୋଟେ ହେଲ୍ଥ କ୍ୟାମ୍ପ କରିବୁ। ଆଉ ହେଲ୍ଥ କ୍ୟାମ୍ପରେ ସବୁ ସ୍ପେଶାଲିଷ୍ଟମାନଙ୍କୁ ଡାକି ତାଙ୍କର ଅନ୍ୟାନ୍ୟ ସବୁ ବିଷୟ ଗୁଡ଼ାକ ମଧ୍ୟ ଆମେ ଦେଖିବୁ। NCDରେ ତାଙ୍କର ବ୍ଲଡ଼ ପ୍ରେସର, ସୁଗର ଏସବୁ ବି ମଧ୍ୟ ଚେକ୍ କରାହେବ। ଆମର ANM ଦିଦି ଏଠିକୁ ପ୍ରତି 7 ଦିନରେ ଥରେ ଆସୁଛନ୍ତି। ଆମର ଜଣେ ଆଶା ଦିଦି ଏଠି ରହୁଛନ୍ତି। ଆଉ ସ୍ୱାସ୍ଥ୍ୟ ବିଷୟରେ କାହାରି କିଛି ବିଶେଷ ଆମର ଅସୁବିଧା ନାହିଁ।
ମୋର୍ ନାଁ ବିଶ୍ୱନାଥ ସାହୁ। ମୁଇଁ ଇ ଲେପ୍ରୋସି କଲୋନୀ କୁଷ୍ଠ ଆଶ୍ରମର ମୁଇଁ ଗୋଟେ ମେମ୍ବର ବି ଅଛେଁ ଆଉ ତିନିପଡ଼ାର ଗୋଟେ ଇଏ ଅଛେଁ। ଆଉର୍ ଆମର୍ ଲେପ୍ରୋସି କଲୋନୀ ଲାଗି ଯାହା କିଛି ଆଜି ପ୍ରସ୍ତାବ କଲେ ତ ସବୁ ଠିକ୍ ଅଛେ, କିନ୍ତୁ ମେନଲି ଆମର୍ ହଉଛେ ରୋଡ଼ ରାସ୍ତା ଟିକାକ ଆମର୍ ଯେନ୍ଟାକି ଲୋକ ଚଲବାରେ ଅସୁବିଧା ହଉଛନ୍ ଆନା ଜାନାର ଲାଗି। ଦୁଇରେ ଆମର୍ ଯେନ୍ଟାକି ଜମି ପଟ୍ଟାର୍ ଲାଗି ଆମେ ଆପ୍ଲାଏ କରିଥିଲୁ, ସେଟା କର୍ମୁ ବୋଲିକିରି କହିଛନ୍, କିନ୍ତୁ କେତେ ଦୂର ଯିବା ଯେ ସେଟା ତ ମୁଇଁ କହି ନାଇଁ ପାରେ। ତାର୍ ପଛେ ଗଲା ଯେ ଆମର୍ ଯେନ୍ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଲାଗି ସେ ଆମେ କୁହାଯାଉଛେ ଯେ ଆମେ ଯେନ୍ମାନେ ପାଇଛନ୍ 30%, 20% ଯାହା ପାଇଛନ୍, ସେମାନେ କହିଛନ୍ ଯେ ଆମେ CDMଙ୍କ ସାର୍ଙ୍କ ଇଏ ଜରିଆରେ ଆମେ ତାକୁ ବଢ଼େଇକିନା କର୍ମୁ ବୋଲିକିରି ଆଘନୁ ପ୍ରତିଶ୍ରୁତି ଦେଇଥିଲେ। ଲାଟ୍ରିନ୍ ସ୍ୱର୍ଗଦ୍ୱାର ଅଛେ, ତାର୍ ପଛେ ଗଲା ଯେ ଆମର୍ ରୋଡ଼ ରାସ୍ତା ଅଛେ, ତାର୍ ପଛେ ଲୋକଙ୍କର ଚଲବାର୍ ଲାଗି ଯେନ୍ମାନେ କି ଆମେ 5 କେଜି ଚାଉଳରେ ଟିକେ ଚଲି ନାଇଁ ପାର୍ବା, ଆମେ ସେଥିର୍ଲାଗି 35 କେଜିର ଲାଗି ଆପ୍ଲାଏ କରିଛୁଁ। ମ୍ୟାଡ଼ାମ୍ କହିଲେ ଯେ 35 କେଜି ଚାଉଳଟା ଆମେ କରି ନାଇଁ ପାରୁ, ବାକି ରୋଡ଼ ରାସ୍ତା ଯେନ୍ଟା ମେଡ଼ିକାଲ ବିଷୟରେ ସବୁ ଆମେ କର୍ମୁ ବୋଲିକିରି ସେ ଛେଲ୍ ବି ଦେମୁ ବୋଲିକିରି ଆଜି କହିଛନ୍, ଆରୁ 30 ଲୋକକୁ ମିଲ୍ବା ବୋଲିକିରି କହୁଛନ୍। 30 ଘରକେ ଦୁଇ ଦୁଇ ପଟ ଦେମୁ ବୋଲୁଛନ୍। ଖୁସି ଅଛୁ, ପାଇଲେ ଖୁସି ହେମୁ ଆଜ୍ଞା। ଆର୍ ଟିକେ ଆର୍ ନାଇଁ ପାଇବାର୍ ପର୍ଯ୍ୟନ୍ତ ହେଟା ପ୍ରତିଶ୍ରୁତି ବୋଲି ଭାବି ନେଇଥିମୁ ଆମେ।